ଦିବ୍ୟ ଜୀବନ ସଂଘ ଗୁଣପୁର ଶାଖାର ସତ୍ସଙ୍ଗ କାର୍ଯ୍ୟକ୍ରମ। ସ୍ଥାନୀୟ ଶିବାନନ୍ଦ ମନ୍ଦିର ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ଏକ ସ୍ୱତନ୍ତ୍ର ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁଦୂର ଋଷିକେଶରୁ ଆସିଥିବା ଶ୍ରୀ ଶ୍ରୀ ସ୍ୱାମୀ ଆନନ୍ଦ ସ୍ୱରୂପାନନ୍ଦ ମହାରାଜ ଓ ଶ୍ରୀ ଶ୍ରୀ ସ୍ୱାମୀ ବ୍ରହ୍ମ ସାକ୍ଷାତକାର ନନ୍ଦ ମହାରାଜ, ବେଦବ୍ୟାସ ଆଶ୍ରମ ରାଉରକେଲା ଶ୍ରୀ ବିପ୍ରଚରଣ ପାତ୍ର, ଦିବ୍ୟ ଜୀବନ ସଂଘ ସମନ୍ୱୟ ସମିତି ଦକ୍ଷିଣ ଓଡ଼ିଶା ଉପସ୍ଥିତ ରହି ଭଗବତ ବାଣୀ ଓ ଆଧ୍ୟାତ୍ମିକ ବାର୍ତ୍ତା ଉପସ୍ଥାପନ କରିଥିଲେ। ଗୁଣପୁର ଦିବ୍ୟ ଜୀବନ ସଂଘ ଶାଖାର ସଭାପତି ଶ୍ରୀ ଶଶିକାନ୍ତ ମହାପାତ୍ର, ଉଦ୍ୟୋକ୍ତା ଶ୍ରୀ ଶଶିଭୂଷଣ ମହାନ୍ତି କାର୍ଯ୍ୟ ପରିଚାଳନା କରିଥିଲେ। ଡକ୍ଟର ଇନ୍ଦିରା ଅଧିକାରୀ ପ୍ରବଚକ ଓ ସମ୍ମାନିତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ଶ୍ରୀ ଶେଷସାଇ ସେନାପତି ମଞ୍ଚ ପରିଚାଳନା କରିଥିଲେ। ଏହି ପବିତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଗୁଣପୁର ଶାଖାର ଶ୍ରୀ ରବୀନ୍ଦ୍ରନାଥ ସାହୁ, ପଞ୍ଚାନନ ହୋତା, ଡକ୍ଟର ରାମନାଥ ମହାନ୍ତି, ଶ୍ରୀ ପ୍ରସନ୍ନ କୁମାର ରଥ, ଶ୍ରୀ ବିଘ୍ନେଶ୍ୱର ଚୌଧୁରୀ, ଶ୍ରୀ ସୁଭାଷ ସେନାପତି ଓ ବ୍ରାହ୍ମଣ ସମାଜର ଶ୍ରୀ ରମେଶ ମିଶ୍ର, ଶ୍ରୀ ଉମା ଦାସ, ଶ୍ରୀ ତିପତି ମହାନ୍ତି, ଶ୍ରୀ ସଦାନନ୍ଦ ପଣ୍ଡା, ଶ୍ରୀ ଅଶୋକ ଦାସ, ଲୋକି ଭାଇଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଭଗବତ ବାଣୀ ଶ୍ରବଣ କରିଥିଲେ। ପରିଶେଷରେ ସମ୍ପାଦକ ଡକ୍ଟର ପ୍ରଶାନ୍ତ ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।